ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା, ସିଏ ରାଜନୀତିରେ ଜଣେ ଜୋକର ଭାବରେ ସୁପରିଚିତ। ଯେତେବେଳେ ସେ ତାଙ୍କର ମୁହଁ ଖୋଲନ୍ତି, ସେ ଆବର୍ଜନା ହିଁ କୁହନ୍ତି। ତାଙ୍କୁ ଆସାମରେ ମଧ୍ୟ କେହି ସିରିୟସଲି, କେହି ଗୁରୁତ୍ୱ ସହିତ ନିଅନ୍ତିନି। ତାଙ୍କର ନାଁ ଚିଟଫଣ୍ଡ କେସ୍ରେ ମଧ୍ୟ ଆସିଛି। ସେ ତାଙ୍କ ନିଜ ରାଜ୍ୟକୁ ଦେବାଳିଆ କରିସାରିଲେଣି ଏବଂ ତାଙ୍କର ରାଜ୍ୟରେ ଋଣ ଭାର ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଅପରପକ୍ଷରେ ଓଡ଼ିଶା ରାଜ୍ୟ ବିତ୍ତୀୟ ବ୍ୟବସ୍ଥାରେ ସବୁଠାରୁ ଭଲ ଏବଂ ସୁପରିଚାଳିତ ରାଜ୍ୟ ଭାବରେ ପରିଗଣିତ। ଆମେ ଆଶା କରୁଛୁ, ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାକୁ ଆସି ବିତ୍ତୀୟ ବ୍ୟବସ୍ଥା ବିଷୟରେ ଟ୍ୟୁସନ୍ ନେଇକି ଯାଆନ୍ତୁ, ତାହେଲେ ନିଜର ରାଜ୍ୟକୁ ଉଚିତ ଭାବରେ କାର୍ଯ୍ୟକାରୀ କରାଇପାରିବେ। ତାଙ୍କ ରାଜ୍ୟର ଯୁବାମାନେ, ସେମାନେ ରାଜରାସ୍ତାରେ ଆସି ଚାକିରି ପାଇଁ ଗୁହାରି କରୁଥିବା ବେଳେ ତାଙ୍କର ରାଜ୍ୟରେ ବେକାରୀ ସଂଖ୍ୟା ଏବଂ ବେକାରୀର ଦର ଯଥେଷ୍ଟ ଅଧିକ। ସ୍ୱାସ୍ଥ୍ୟ ସେବା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେ ନିଜକୁ ସମସ୍ତଙ୍କ ସାମ୍ନାରେ ନିଜର ବକ୍ତବ୍ୟ ଦେଇ, ଆବର୍ଜନାପୂର୍ଣ୍ଣ ବକ୍ତବ୍ୟ ଦେଇ ନିଜକୁ ହାସ୍ୟାସ୍ପଦ କରିସାରିଛନ୍ତି, ଏକ ହାସ୍ୟର ମାଧ୍ୟମ କରିସାରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ଆମେ ଆଶା କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତୃତ୍ୱ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାକୁ ଓଡ଼ିଶାକୁ ଆହୁରି ଆଣନ୍ତୁ, କାରଣ ତାଙ୍କର ଓଡ଼ିଶା ଆହୁରି ଆସିବା ଦ୍ୱାରା ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ୍ୟାମ୍ପେନିଂ କରିବା ଦ୍ୱାରା, ପ୍ରଚାର ପ୍ରସାର କରିବା ଦ୍ୱାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କର ପରାଜୟତା ଆହୁରି ଯଥେଷ୍ଟ ସୁନିଶ୍ଚିତ କରୁଛନ୍ତି।